ଆସନ୍ ଫେରିଯିମା ପୁଣି ଥରେ ସେଇ ଦଣ୍ଡ ନୃତ୍ୟକୁ। ବୀଣାକାର ନୃତ୍ୟ ନେଇକି ଆସୁଛନ୍ତି ଗିରୀଶ ଭୋଇ ଏବଂ ତାଙ୍କର ସାଥୀ। ବୀଣାକାର ନୃତ୍ୟ ମଞ୍ଚ ଉପରେ ପରସି ଦେବେ।
ଆରେ ବାୟକ ଭାଇନା, ଏଇଠି ଭୁବନେଶ୍ୱର I Jagannath ମହାପ୍ରଭୁ ତାଙ୍କୁ କିଛି ବନ୍ଦାନ କରିବା। ହରି ଶ୍ରୀ ହରି ହେ। ମଙ୍ଗଳ ଭଗବାନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ କୃଷ୍ଣ କେଶବ ମଙ୍ଗଳಂ ଲକ୍ଷ୍ମୀ ନାରାୟଣ ସର୍ବକାର୍ଯ୍ୟ ହେ ମଙ୍ଗଳ। ଦିବି ଦିବି ଡମ୍ବରୁ ବାମ ଭିଜେ ପିନାକ ଦନ୍ତର ଯଜ୍ଞ ପୈତ ଶ୍ରେୟତାରି ଅଙ୍ଗ ବିଭୂତି ଭୂଷଣ ଗଙ୍ଗାଧର ହେ ନମୋ ନମଃ। ଆରେ ବାୟକ ଭାଇନା, ଏଇ ପୃଥିବୀରେ ଆଜି ବାସ କରିବାକୁ ସେଇ ବାସୁକୀ ମାତା ଗୋଟେ ପଦ କରିବା। ଆଗ ବନ୍ଦେ ଆଜି ମାତା ଅଜାନି ସମ୍ଭୁତା ଏ ବନ୍ଦେ ଜଗତ ଜନନୀ କି ବାଣୀ ବନ୍ଦିବି ବନ୍ଦିନା ଜାଣାଇ ମା ବନ୍ଧୁ ଅଛି ବୀଣା ପାଣି।
ବହୁତ ସୁନ୍ଦର କପିଳେଶ୍ୱର ଦଣ୍ଡ ନୃତ୍ୟ। ସିଆଁଲିମୁଣ୍ଡାରୁ ଆସିଥିବା କଳାକାରମାନେ ମଚାନରେ ପରସି ଦେଲେ ସେ ଖୁବ୍ ସୁନ୍ଦର ବୀଣାକାର ନୃତ୍ୟ। କଳାକାରମାନଙ୍କୁ ଅନୁରୋଧ କରି ମଚାନ ସାମ୍ନାକୁ ଆସିବା ଲାଗି, ତାଙ୍କୁ ସମ୍ମାନିତ କରିବା ଲାଗି ମଚାନ ଉପରେ ଡାକିବି ଆମର ମହୋତ୍ସବ କମିଟିର ସଦସ୍ୟ ପ୍ରଭିଜ୍ଞ ରଥ ମହୋଦୟ। ମଚାନ ଉପରକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ। ଜୋରଦାର ତାଲି ହଉ ଆଜ୍ଞା। ଯେନ୍ମାନେ 5 ଦିନ ଧରିକି ମଚାନରେ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଲେ, ଆମର ବଜନିଆ ଦଳ ବାଜା ପାର୍ଟି ଯେନ୍ଟାକି ବଡ଼ଝାରକଟାରୁ ଆସିଛନ୍, ତାଙ୍କୁ ମଧ୍ୟ ସମ୍ମାନିତ କର୍ମୁ। ଏ ମଚାନ ଉପରେ 5 ଦିନ ଧରିକିରି ତାଙ୍କର ସେ ବାଜାର ଯାଦୁଗରୀ ଦେଖିଲେ ଆପଣଙ୍କ ସାମ୍ନାରେ, ସେ ଦଣ୍ଡ ନାଚ ପରସି ଦେଲେ। ତ ସେଥିଲାଗି ନିହାତି ଭାବେ ଏଇ ଲୋକ କଲା, ଲୋକ ସଂସ୍କୃତି ଲାଗି ଗୋଟେ ଜୋରଦାରିଆ ତାଲି ହେବାର କଥା ଆଜ୍ଞା। ଆପଣଙ୍କର ତାଲି ନିହାତି ଭାବେ ତାଙ୍କୁ ଆଗକେ ଆଗକେ ବଢ଼ାବା ରଥ ଆଜ୍ଞା। ଆଉ କିଛି ସାର୍ଟିଫିକେଟ୍ ସେ ଦେଇଦେମା। ଆମର ବଡ଼ଝାରକଟାରୁ ଆସିଥିବାର କଳାକାରମାନେ 5 ଦିନ ଧରିକି ମଚାନରେ ପରସି ଦେଲେ ତାଙ୍କର ସେ ସୁନ୍ଦର ଢୋଲ, ନିଶାନ, ତାସାର ଯାଦୁଗରୀ। ବହୁତ ବହୁତ ଧନ୍ୟବାଦ।